ତେଣୁ ଗଣ୍ଠିଲି ବାନ୍ଧା ଦୋଷଟା ନରୀ ପଣ୍ଡାଙ୍କ ଠେଇ ଅଛି। ତେଣୁ ଏତେ ଟଙ୍କା ପାଇଲା ପରେ ନରୀ ପଣ୍ଡା ଅସନ୍ତୁଷ୍ଟ ହେଉଛନ୍ତି, ସେଟା କେବଳ ଆମ ବ୍ରାହ୍ମଣ ଜାତି ପାଇଁ। ଜାଣିବା ଦରକାର ଯେ ବିପିଏଲ୍ ଚାଉଳରେ କେତେ ପରିମାଣରେ ଭିଟାମିନ୍ ଅଛି। ଯୁଗ ଯୁଗରୁ କୁହା ହେଇ ଆସିଛି, ଗରିବ ବ୍ରାହ୍ମଣ, ଭିକାରୀ ବ୍ରାହ୍ମଣ। ତେଣୁ ବ୍ରାହ୍ମଣକୁ ତମେ ଯେତେ ଦେଲେ ବ୍ରାହ୍ମଣ ସନ୍ତୁଷ୍ଟ ହୁଏନି। ବ୍ରାହ୍ମଣ ଖାଇ ପିଇ ସାଇଲେ ବି ଯଜମାନ ଘରେ ଗଣ୍ଡେ ଗଣ୍ଠିଲି ବାନ୍ଧିବ। ତେଣୁ ଗଣ୍ଠିଲି ବାନ୍ଧା ଦୋଷଟା ନରୀ ପଣ୍ଡାଙ୍କ ଠେଇ ଅଛି। 18 ଲକ୍ଷ ବର୍ଷକୁ ପାଇବା ଜାଗାରେ ତାଙ୍କୁ 28 ଲକ୍ଷ ଦେଲେ ବି ସେ ଗରିବ କହିବେ। କାରଣ ବ୍ରାହ୍ମଣ ସମାଜ, ମୁଁ ବି ଜଣେ ବ୍ରାହ୍ମଣ, ତେଣୁ ବ୍ରାହ୍ମଣକୁ ଯାହା ତମେ ଦିଅ ସିଏ ଅସନ୍ତୁଷ୍ଟ ହୁଏ। ତେଣୁ ଏତେ ଟଙ୍କା ପାଇଲା ପରେ ନରୀ ପଣ୍ଡା ଅସନ୍ତୁଷ୍ଟ ହେଉଛନ୍ତି, ସେଟା କେବଳ ଆମ ବ୍ରାହ୍ମଣ ଜାତି ପାଇଁ। ତେଣୁ ସିଏ ଯଦି ବିପିଏଲ୍ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କୁ ସ୍ୱାଗତ ଯୋଗ୍ୟ କରାଯିବା ଦରକାର। ବିପିଏଲ୍ ଚାଉଳ ସେ ଖାଇବା ଦରକାର। ଜାଣିବା ଦରକାର ଯେ ବିପିଏଲ୍ ଚାଉଳରେ କେତେ ପରିମାଣରେ ଭିଟାମିନ୍ ଅଛି। ଇଆଡ଼େ ବିପିଏଲ୍ ଚାଉଳ ନେଇ ଆସିବେ ବିପିଏଲ୍ କାର୍ଡ଼ରେ, ସିଆଡ଼େ ଦୋକାନରେ ବିକି ଦେଇକି 70-80 ଟଙ୍କିଆ ଚାଉଳ ନେଇ ଛୁଆ ପିଲାଙ୍କୁ ଖୋଇବାଟା ଶୋଭା ପାଇବନି। ତେଣୁ ଯଦି ନରୀବାବୁ ବିପିଏଲ୍ ଚାଉଳ ଆଣିଛ, ତାହେଲେ ବିପିଏଲ୍ ସ୍ତରରେ ରୁହ, ବିପିଏଲ୍ ଉପରକୁ ଉଠିବାକୁ ଚେଷ୍ଟା କର ନାହିଁ। ତେଣୁ ଯଦି ତୁମର ବିପିଏଲ୍ କ୍ୟାଟେଗୋରୀ ଭିତରେ ତୁମେ ଆଉଛ, ତାହେଲେ ତୁମେ ସେ ବିପିଏଲ୍ କାଟେଗୋରୀରେ ରୁହ। ତୁମେ 18 ଲକ୍ଷ ପାଅ କି 28 ଲକ୍ଷ ପାଅ, କିନ୍ତୁ ନିଜକୁ ସବୁବେଳେ ବିପିଏଲ୍ ଭିତରେ ରଖ। ତେଣୁ ତୁମେ ଆଉ ଆଗକୁ ଯାଅ ନାହିଁ କି ବଡ଼ ବଡ଼ ରଥିଙ୍କ ସାଙ୍ଗରେ ଲଢ଼େଇ କର ନାହିଁ। ତେଣୁ ଇଆଡ଼େ ବଡ଼ ଲୋକଙ୍କ ସାଙ୍ଗେ ଲଢ଼େଇ କରିବ, ସିଆଡ଼େ ବିପିଏଲ୍କୁ ଯିବ। ଆ ଦ୍ୱାରା ଯାତ୍ରା ସମାଜକୁ ଗୋଟେ ଆଘାତ ଲାଗୁଛି। ଜଣେ କଳାକାରଙ୍କୁ ଏଇଟା ଶୋଭା ପାଏନି। ଜଣେ କଳାକାର ହେଇକି ଯଦି କହିବ ମୁଁ ଦରିଦ୍ର ଭିକାରୀ, ବିପିଏଲ୍ ଚାଉଳ ମୋର ଆବଶ୍ୟକ, ତାହେଲେ ଏଇଟା କଳାକାର ଜାତିଙ୍କୁ ଲଜ୍ଜା।
ସାଧାରଣ ଲୋକ ଏବେ ଚାକିରି ପାଉନାହାନ୍ତି, ଚାକିରିର ସମସ୍ୟା ରହିଛି। ଯିଏ ବି ଚାକିରି ପାଉଛି 20-30 ହଜାର ଟଙ୍କାରେ ସଂଗ୍ରାମ କରୁଛି। ସେପଟେ ସେ ଲକ୍ଷେ 30 ମାସକୁ ଇନକମ୍ କରୁଛନ୍ତି, କିନ୍ତୁ ଏତେ ତଳକୁ ଖସି ଯାଉଛନ୍ତି। ସେପଟେ କହୁଛନ୍ତି ବିପିଏଲ୍ ଚାଉଳ ଦରକାର, ସେପଟେ କହୁଛନ୍ତି ମୁଁ ଯାତ୍ରାରେ ସନ୍ତୁଷ୍ଟ ନାହିଁ।
ଭୁବନେଶ୍ୱର ସହରରେ ଯୁବପିଢ଼ି 15-20 ହଜାର ଟଙ୍କା ଦରମା ପାଇ ମାସକୁ ଆରାମରେ ଜୀବନଯାପନ କରୁଥିବା ବେଳେ ନରୀ ପଣ୍ଡା ଯଦି କହିବେ ମୁଁ ମାସରେ ଲକ୍ଷେ 30-35 ପାଇ ମୁଁ ହେଉଛି ଗରିବ, ତେଣୁ ଏଇଟା ଲଜ୍ଜାଜନକ କଥା। ଏଭଳି ଲଜ୍ଜାଜନକ କଥା ନରୀବାବୁ କହିଲା ବେଳକୁ ତାଙ୍କ ମୁହଁରେ ଏଇଟା ଶୋଭା ପାଉନାହିଁ। ତେଣୁ ଆମେ ନରୀବାବୁଙ୍କୁ ଭଲ ପାଉଥିଲୁ, ଭଲ ସପୋର୍ଟ କରୁଥିଲୁ, କାରଣ ସେ ଗୋଟେ ଭଲ ଆର୍ଟିଷ୍ଟ। ଜଣେ ଭଲ ଆର୍ଟିଷ୍ଟ ହେଇକିରି ଏ ଭେଲ କାହିଁକି ବାହାର କରୁଛନ୍ତି? ତେଣୁ ଆମେ ନରୀବାବୁଙ୍କ ସପୋର୍ଟରେ ଥିଲୁ, ଯାତ୍ରା ମାଲିକଙ୍କ ବିରୁଦ୍ଧରେ ଯାଉଥିଲୁ। ଯେତେବେଳେ ନରୀବାବୁ ଚାରିଆଡ଼ୁ ଲୋକଙ୍କର, ଜନସାଧାରଣଙ୍କର ପ୍ରୋତ୍ସାହନ ପାଇଲେ, ଏବେ ଟିକେ ନରୀବାବୁ ଉତ୍ଫୁଲ୍ଲିତ ହେଇ ଭାବୁଛନ୍ତି ଯେ ମୋତେ ଓଡ଼ିଶାର ଲୋକ ଯେତେବେଳେ ଏତେ କରୁଛନ୍ତି, ମୁଁ ଟିକେ ଉତ୍ଫୁଲ୍ଲିତ ହେଇଯାଏ। ଉତ୍ଫୁଲ୍ଲିତ ହେଇକି ଏଇଭଳି କଥା କହୁଛନ୍ତି। ଏଇଟା ନରୀବାବୁଙ୍କୁ ଶୋଭା ପାଉନି। ତାଙ୍କ କହିଛନ୍ତି ଯେ ଫେରେଇ ନିଅ ତାଙ୍କ କଥା।